ଦେଖନ୍ତୁ, ଏଠି ତରକାରୀଟା କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ। ଜୟଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ଆଉ ଆଜି କିଛି ତ ମୁଁ ବ୍ଲଗ୍ କରିପାରିଲିନି। ଆଜି କିଛି ବ୍ଲଗ୍ କରିପାରିଲିନି, କାହିଁକିନା ଟିକେ ମାନେ ବିଜି ରହିଯାଇଥିଲି ଆଜି। ଆଉ କ'ଣ ପାଇଁ ବିଜି ରହିଥିଲି, ଆପଣମାନେ ଆଉ ମାନେ କାଲିକି ଜାଣିବେ ସେଇଟା, ନହେଲେ ପରଦିନ ଜାଣିବେ ମୁଁ କ'ଣ ପାଇଁ ବିଜି ରହିଯାଇଥିଲି। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଛୋଟ ରେସିପି ଆଣିଛି, ମାନେ ବହୁତ ସିମ୍ପଲ୍। ଏବେ ତ ମାନେ ଶୀତ ଦିନ, ଗ୍ରୀନ୍ ମଟର ବହୁତ ଆସୁଛି, ସେଥିପାଇଁ ବୋଲି ସେଇ ଗ୍ରୀନ୍ ମଟର ଆଉ ଆଳୁରେ ମାନେ କେମିତି ଜଲ୍ଦି ହେବ। ଆଜି ହେଇଗଲାଣି, ରାତି ହେଇଗଲାଣି। ତ ଆଜି ଆକ୍ଚୁଆଲି କ'ଣ ହେଇଛି, ମୋର ବେକ ରକା ହେଇକି ଏଇଠୁ ମାନେ ହାତ ପୁରା ଜୋର ବିନ୍ଧୁଛି। ପେନ୍ କିଲର୍ ଖାଇଲା ମାନେ ସେ କମିଯାଉଛି, ପୁଣି ଥରେ ପୁଣି ଷ୍ଟାର୍ଟ ହେଇଯାଉଛି। ସୋ ସେଥିପାଇଁ ଆଜି ଆଉ ମାନେ ଦେହଟା ବି ଭଲ ଲାଗିଲାନି। ସେଥିପାଇଁ ଆଉ ମୁଁ ବେଶୀ ଆଜି ଦିନଯାକର ଅପଡ଼େଟ୍ କିଛି ବି ମୁଁ ଦେଇନି, ଆପଣମାନଙ୍କ ସାଙ୍ଗେ କିଛି ବି ସେୟାର କରିନି। ସେଥିପାଇଁ ମୁଁ କ୍ଷମା ଚାହୁଁଛି ଆପଣମାନଙ୍କଠୁ। ଆଉ ସେଥିପାଇଁ ଗୋଟେ ଛୋଟ ରେସିପି ଆପଣମାନଙ୍କ ସାଙ୍ଗେ ମୁଁ ଆଜି କଲି ରାତିରେ, ତ ମୁଁ ଆପଣମାନଙ୍କ ସାଙ୍ଗେ ଭାବିଲି ସେୟାର କରିବି ବୋଲି। ସମସ୍ତେ ଜାଣିଥିବେ, ଆଳୁ ମଟର ତରକାରୀ ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ମୁଁ ଯେଉଁ ମେଥଡ଼ରେ କହିଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁ ବି ମୁଁ ନୋଟିଫିକେସନ୍ ଦେବି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଭଲ ଭଲ ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଏନ୍ଜୟ ବି କରିପାରିବେ। ସୋ ଚାଲନ୍ତୁ ଦେଖିବା ରେସିପିଟା ଆମେ କେମିତି କରିବା, କ'ଣ କ'ଣ ଦରକାର। ସେଥିପାଇଁ ଘରେ ସବୁ ଜିନିଷ ସେଥିପାଇଁ ଆଭେଲେବୁଲ୍, କିଛି ଏକ୍ସଟ୍ରା ଜିନିଷ ନାହିଁ। ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ ଆଉ ଅଦା ରସୁଣ। ଅଦା ରସୁଣକୁ ମାନେ ଛଡ଼େଇ ଦେଇଛି, ସେଇଟା ଛେଚା ମସଲାରେ ହେବ। ସୋ ଏଇଠି ମୁଁ କଢ଼େଇ ଗରମ କରିଦେଲି। ଗରମ କରିକି ଏଥିରେ ସୋରିଷ ତେଲ ଢାଳିଦେବା। ଦେଖନ୍ତୁ, ତାପରେ ଏଠି ଏବେ ଟିକେ ଜିରା ପକାଇବା। ଦେଖନ୍ତୁ, ଏଠି ଟିକେ ଏବେ ଜିରା ପକାଇଦେବା। ଜିରା ଟିକେ ଭଲସେ ଫୁଟି ଆସିବ। ତାପରେ ଏଠି ଗୋଟା ମସଲା ପକାଇଦେବା। ଡାଲଚିନି, ଗୁଜୁରାତି ଆଉ ଟିକେ ଅନାସୀ ଫୁଲ ନେଇଯାଇଛି, ସେଇଟା ପକାଇଦେବା। ଗୋଟା ମସଲା ପକାଇଲା ପରେ ଏବେ ଏଠି ଆମେ ପିଆଜ ପକାଇଦେବା। ପିଆଜ ପକାଇଦେଲା ପରେ ପିଆଜକୁ ଭଲସେ ଘାଣ୍ଟି ଦେବା। ଲୁଣ ଅଳ୍ପ ଟିକେ ପକାଇଦେବା, ସେଥିରେ ଛିଞ୍ଚି ଦେବା। ପିଆଜଟା ଯେମିତି ଜଲ୍ଦି ମାନେ ମିକ୍ସ ହେଇଯିବ, ସେଥିରେ ତେଲରେ ଫ୍ରାଏ ହେଇଯିବ, ସେଥିପାଇଁ ତ ତେଲ ତାକୁ ଭଲସେ ଘାଣ୍ଟି ଦେବା ପିଆଜକୁ। ପିଆଜ ଭାଜି ହେଇଗଲା, ତାପରେ ମୁଁ ଟମାଟୋ ପକାଇଦେଲି। ଟମାଟୋକୁ ଭଲସେ ଭାଜିଦେଲି। ତାପରେ ଏଇଠି ଆଳୁ ଆଉ ମଟର ରଖିଛି। ଏଠି ଅଦା ଆଉ ରସୁଣକୁ ଭଲସେ ଛେଚି ଦେଇଛି। ତାପରେ ଏବେ ଆମେ କ'ଣ କରିବା, ଅଦା ରସୁଣ ଛେଚାଟାକୁ ଏଥିରେ ପକାଇଦେବା। ଏଇଟା ତ ପୁରା ଫ୍ରାଏ ହେଇଗଲାଣି, ପିଆଜ ଆଉ ଟମାଟୋ ମିଶିଗଲାଣି। ସେଥିପାଇଁ ଏଇ ଯେଉଁ ଛେଚା ମସଲା ରଖିଛେ, ସେଇଟା ଏବେ ପକାଇଦେବା। ପକାଇକି ତାକୁ ଟିକେ ପାଣି ଦେଇକି ଭଲସେ ଘାଣ୍ଟି ଦେବା, କାହିଁକିନା ତଳେ ଲାଗିବାର ଚାନ୍ସେସ୍ ଥାଏ ଏଇଟା। ଦେଖନ୍ତୁ, ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଏଠି ମୁଁ ଯେଉଁ ମସଲା ପଡ଼ିବା କଥା ପକାଇଦେବି। ତାକୁ ଟିକେ ଲୁଣ ପକାଇଦେବି। ଆଗରୁ ଟିକେ ଲୁଣ ପକାଇଥିଲି, ସେଥିପାଇଁ କମ୍ ପକାଇଲି ଲୁଣ। ତାପରେ ପୁଣି ହଳଦୀ ଗୁଣ୍ଡ ଯେତିକି ଦରକାର। ତାପରେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବି ଏବେ। ତାପରେ ରୁଚିର କରି ମସଲା ମୁଁ ଯେମିତି ପକାଏ ସବୁବେଳେ, ମୁଁ ସେଇଟାକୁ ପକାଇବି। ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ମସଲାଟା ଟିକେ ଭାଜି ହେଇଯିବ। ଏଇଟା ବହୁତ ଜଲ୍ଦି ଭାଜି ହେଇଯାଏ, ବେଶୀ ଟାଇମ୍ ବି ଲାଗେନି। ଏଠି ମୁଁ କରି ପାଉଡ଼ର ବି ପକାଇଦେଲି। ଆଉ ଏଠି ଟିକେ ନାକୁ ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଏବେ ଆମେ ଆଉ ଟିକେ ଗୋଳେଇକି ଭଲସେ ଭାଜିଦେବା। ଦେଖନ୍ତୁ, ଏମିତି ଭାଜିଦେଲା ପରେ ତାକୁ ଏବେ ଆମେ କ'ଣ କରିବା, ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା ତାକୁ, କାହିଁକିନା ମସଲାଟା ଟିକେ ନାକୁ ସିଝିଯିବ। ବହୁତ ଅଳ୍ପ ସମୟ, 5 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ପୁଣି ଘୋଡ଼ଣାଟାକୁ କାଢ଼ିଦେବା। 5 ମିନିଟ୍ ହେଇଗଲାଣି, ମସଲାଟା ପୁରା ଭାଜି ହେଇଗଲାଣି। ତାପରେ ଆକୁ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଏବେ ମୁଁ ଆଳୁ ପକାଇଦେବି ତା ଦେହରେ, ଆଉ 2ଟା ମଟର, ଆଉ ଯେଉଁ ମଟର ଗୁଡ଼ାକ ଛଡ଼େଇଥିଲି, ସେଇ ମଟର ବି ମୁଁ ପକାଇଦେଲି। ଦେଖନ୍ତୁ, ଖୁବ୍ ଭଲସେ ଘାଣ୍ଟି ଦେବା ଏବେ।
ଭଲସେ ଘାଣ୍ଟିକି ଅଳ୍ପ ଟିକେ ଏଥିରେ ପାଣି ଦେବା। ଏବେ ବେଶୀ ପାଣି ଦେବାନି, କାହିଁକିନା ଆଳୁ ଆଉ ମଟରର ମିକ୍ସଟା ଯେଉଁ ମସଲାରେ ପୁରା ମିକ୍ସ ହେବ, ତାପରେ ଯାଇକି ଆଉ ପାଣି ଦେବା। ତ ଏବେ ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ଏଟାକୁ ପୁଣି ଥରେ ମୁଁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ସେଟାକୁ ମସଲାଟାକୁ ମଟର ଆଉ ଆଳୁରେ ପୁରା ଭାଜି ହେବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଆକୁ ମୁଁ ଏବେ ଘୋଡ଼େଇ ଦେଲି। ହେଇଗଲାଣି କିଛି ସମୟ, ପୁଣି କାଢ଼ିଲି ମୁଁ ଘୋଡ଼ଣୀକୁ। ଦେଖିବା, ବହୁତ ତାତିଛି, ସେଥିପାଇଁ ମୁଁ କାଢ଼ି ପାରୁନି। ଦେଖନ୍ତୁ, ଏଠି ମସଲା ପୁରା ସିଝି ଯାଇଛି, ଆଳୁ ସାଙ୍ଗେ ମିଶିଯାଇଛି, ବଢ଼ିଆ କଲର୍ ବି ଦେଖାହେଉଛି। ଦେଖନ୍ତୁ। ତାପରେ ଏବେ ଆମେ ଆଉଥରେ ମୁଁ ସେପଟେ ଉଷୁମ କରିଥିଲି ପାଣି, ସେ ଉଷୁମ ପାଣିକି ମୁଁ ଦେଇଦେଲି। ତାପରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଗରମ ମସଲା ଅଛି, ଗରମ ମସଲା ପକାଇ ପାରିବେ। ମୁଁ କିନ୍ତୁ ଏଠି କସୁରୀ ମେଥି ଟିକେ ପକାଇଲି, କାହିଁକିନା ଧନିଆ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଟିକେ କସୁରୀ ମେଥି ଆଣିକି ଏଥିରେ ମୁଁ ପକାଇଦେବି ଏବେ। ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଯଦି ଧନିଆ ପତ୍ର ପକାଇବେ, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ହେଇଗଲା ତରକାରୀ ରେଡ଼ି। ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ବହୁତ ଟେଷ୍ଟ ଲାଗେ ଏଇ ତରକାରୀଟା। ଆଉ ଟିକେ ସମୟ ଘୋଡ଼େଇ ଦେଇକି ମୁଁ ତାକୁ ଛାଡ଼ିଦେବି ଗ୍ୟାସ୍ ଅଫ୍ କରିଦେଇକି। ଦେଖନ୍ତୁ, ଏଠି ତରକାରୀଟା କେମିତି ହେଇଛି, କଲର୍ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏବେ ଯାଉଛି ସର୍ଭ କରିବି, ପିଲାମାନେ ଖାଇବେ ଏବେ। ତ ଆମେ ଏଇଟା ରୁଟି ସାଙ୍ଗରେ ଆଜି ଖାଇବୁ। ତ ମୁଁ ବାଢ଼ିଦେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆପଣ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଗୋଟି ଗୋଟି ହେଇକି ମଟର ବି ଅଛି, ଆଳୁ ବି ଅଛି, କେତେ ବଢ଼ିଆ ଦେଖାହେଉଛି। ତା ସାଙ୍ଗେ ରୁଟି। ଯାଉଛି ମୁଁ ପିଲାଙ୍କୁ ଖାଇବାକୁ ଦେବି।
ସାଙ୍ଗମାନେ, ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟଜଗନ୍ନାଥ।